ଏବେ ଶବର ଶ୍ରୀକ୍ଷେତ୍ର ଦର୍ଶନ ସାରିକି ରାଣୀ ଡୁଡୁମା ବାହାରୁଛୁ। ରାଣୀ ଡୁଡୁମା ପହଞ୍ଚିବା ପରେ ସେଠି ଟିକେ ମାନେ ଏବେ ଟିକେ ଟାଇମ୍ ହେଇଗଲାଣି, 10:30 11ଟା ହେଇଗଲାଣି। ସେଠି ଟିକେ ପହଞ୍ଚିବା, ସେ ଯୋଉ ୱାଟରଫଲ୍ ଅଛି ସେଠି ଟିକେ ଦେଖିବା, ମସ୍ତି କରିବା।
ଫାଇନାଲି ଆମେ ରାଣୀ ଡୁଡୁମା ପହଞ୍ଚି ସାରିଲୁଣି ଆଉ ଗାଡ଼ିଟା ପାର୍କିଂ କରାହେଇଛି। ଆଉ ଏଇଟା ତାର ଟିକେଟ୍ କାଉଣ୍ଟରଟା, ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଭ୍ୟୁ ପଏଣ୍ଟ ଅଛି।
ଏବେ ଟିକେଟ୍ ସରିଲାଣି। ଟିକେଟ୍ ସରିଲା ପରେ ଏଇଟା ହେଉଛି ତାର ଏଣ୍ଟ୍ରାନ୍ସଟା ରାଣୀ ଡୁଡୁମାର। ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି। ଆଉ ଏଇଠୁ ମୁଁ ପଚାରୁଥିଲି ଜଣେ ଭାଇଙ୍କୁ ଯେ ଏଠି ଡିଷ୍ଟାନ୍ସ କେତେ ଯୋଉ ୱାଟରଫଲ୍ର। ସେ କହୁଥିଲେ ଏଠୁ 1 କିଲୋମିଟର ଚାଲିବା ପାଇଁ ପଡ଼ିବ, କାହିଁକିନା 1 କିଲୋମିଟର ଭିତରେ ଆପଣଙ୍କୁ ଏଠି କୌଣସି କିଛି ସୁବିଧା ନାହିଁ ଯିବା ପାଇଁ, ମାନେ ଗାଡ଼ି ତ ଛାଡ଼ୁନାହାନ୍ତି। ବାକି ଆପଣଙ୍କୁ ଚାଲିକି ଯିବାକୁ ପଡ଼ିବ। ଏଠି 1 କିଲୋମିଟର ପାଖାପାଖି ଚାଲିକି ଯିବାକୁ ପଡ଼ିବ। ତ ଫଟାଫଟ ଆମେ ଯାଇ ପହଞ୍ଚିବା ରାଣୀ ଡୁଡୁମା। ସେଇଠି ବାଟରେ ଅଛି ଗୋଟେ ବହୁତ ଭଲ ଜିନିଷଟା ଅଛି। ମୁଁ ପଚାରୁଥିଲି ଆଉ କ'ଣ କ'ଣ ଅଛି ବୋଲି, ସିଏ କହୁଥିଲେ କି ବାଟରେ ଗୋଟେ ଚିଲଡ୍ରେନ୍ସ ପାର୍କ ଅଛି ରାଇଟ୍ ହ୍ୟାଣ୍ଡରେ। ଆମେ ଯେବେ ଯାଉଛେ ମାନେ ଗେଟ୍ରୁ ଟୁୱାର୍ଡସ୍ ରାଣୀ ଡୁଡୁମା ପାଖକୁ, ସେଇଠି ଗୋଟେ ଚିଲଡ୍ରେନ୍ସ ପାର୍କ ଅଛି। ଟିକେ ଆଗକୁ ଯାଇ ଦେଖିବା ଚିଲଡ୍ରେନ୍ସ ପାର୍କ କେତେ ଡିଷ୍ଟାନ୍ସ ଅଛି। ଆକ୍ଚୁଆଲି ମୁଁ ବି ଜାଣିନି। ଏବେ ଆମେ ଚିଲଡ୍ରେନ୍ ପାର୍କରେ ଯେଉଁ ଅଛି ସେ ପାଖାପାଖି ହେଇଗଲୁଣି, କିନ୍ତୁ ଚିଲଡ୍ରେନ୍ ପାର୍କ ଯିବା ପାଇଁ ତ ସମୟ ହେବନି, ଯେହେତୁ ଏଠି ଟାଇମ୍ ଟିକେ ଲେଟ୍ ହେଇଗଲାଣି। ଆମେ ସେଠି ଶବର ଶ୍ରୀକ୍ଷେତ୍ର ବାହାରିଲା ବେଳକୁ ଟିକେ ଲେଟ୍ ହେଇସାରିଥିଲା ଆଉ ଆମକୁ ଦୁଇଟା ଜାଗା କଭର କରିବାର ଅଛି। ତେଣୁ ଏଇଠି ଟିକେ ଚିଲଡ୍ରେନ୍ ପାର୍କ ଯିବାକୁ, ଭିତରକୁ ଯିବା ପାଇଁ ଟିକେ ସମୟ ହେବନି। କିନ୍ତୁ ବାହାରୁ ତାର ଯେମିତି କରାଯାଇଛି, ଡେକୋରେସନ୍ ଯେମିତି କରାହେଇଛି ଆଉ ଭିତର ଇଣ୍ଟେରିୟର ଗୁଡ଼ା ବହୁତ ମସ୍ତ ଥିବ। ମାନେ ଏଇଠି ଡିଷ୍ଟାନ୍ସରୁ ମୁଁ ଟିକେ ଜୁମ୍ କରି କଭର କରୁଛି, ତ ବହୁତ ଭଲ ଲାଗୁଛି। କିନ୍ତୁ ଏଇ ଯେଉଁ ସମୟଟା ଅଛି, ଏଇ ସମୟରେ ଏଠି ଆମେ ଯଦି ଟିକେ ବସି ପାରିଥାନ୍ତୁ ତାହେଲେ ବହୁତ ଭଲ ହେଇଥାନ୍ତା, କାହିଁକିନା ଏଠି ଯେଉଁ ଏନଭାୟରମେଣ୍ଟ ଅଛି, ଏଠି ଯେଉଁ ଭ୍ୟୁ ପଏଣ୍ଟ ଅଛି, ବହୁତ ମସ୍ତ ଜାଗା। ଆଉ ସିଧା ସିଧା ଆମେ ବାହାରି ଯିବା ଏଇଠୁ ଡୁଡୁମା ପାଖକୁ। ପାଖେଇ ଆସିଲାଣି ବୋଧହୁଏ, ୱାଟରଫଲ୍ର ସାଉଣ୍ଡ ଶୁଣାଗଲାଣି ଟିକେ ଟିକେ। ଆଉ ଟିକେ କିଛି ବାଟ ଆଉ ଚାଲିବାକୁ ପଡ଼ିବ ବୋଧହୁଏ। ଆମେ ନିୟର ବାଇ ହାଫ୍ କିଲୋମିଟର ପାଖାପାଖି ଆସି ସାରିଲୁଣି। ଆଉ ସେତିକି ବାଟ, ଯେତିକି ବାଟ ଆସିବ ସେତିକି ବାଟ ଅଛି। ଆଗକୁ ଗଲା ପରେ ଦେଖିବା, ଟିକେ ଫଟାଫଟ ଯାଇ ପହଞ୍ଚିବା ଡୁଡୁମାରେ, ତାପରେ ଦେଖିବା। ଏତିକି ବାଟ ଆସିଲା ପରେ ଆମେ ଦେଖିପାରୁଛୁ ଏଇଠି ଯେଉଁ ଗୋଟେ କରାହେଇଛି, ଗୋଟେ ବହୁତ ବଡ଼ ଷ୍ଟାଚୁ ଗୋଟେ କରାହେଇଛି। ଆଉ ଏଇଠି ମାନେ ଗରିଲା ଭଳି ମୋତେ ଡିଷ୍ଟାନ୍ସରୁ ଦେଖାଯାଉଛି ଗରିଲା ଭଳି। ଏଇଟା ତାର ଯୋଉ ରାଣୀ ଡୁଡୁମା ଅଛି, ଏଇଠୁ ତାର ଆକ୍ଚୁଆଲି ଏଣ୍ଟ୍ରାନ୍ସଟା ଏଇଠୁ ହେଇଥିବ, କାହିଁକିନା ସେଇଟା ତ ମେନ୍ ଏଣ୍ଟ୍ରାନ୍ସ ଥିଲା, କିନ୍ତୁ ଏଇଠି ଯୋଉ ୱାଟରଫଲ୍ ଅଛି ଏଇଟା ତାର ଏଣ୍ଟ୍ରାନ୍ସ ହେଇଥିବ, କାହିଁକିନା ଏଇଠି ସବୁ ପିଲାମାନେ ଆସିକି, ଯେଉଁମାନେ ଆସୁଛନ୍ତି ସବୁ ବୁଲାବୁଲି କରିବା ପାଇଁ, ଏଇଠି ସବୁ ଆସି ଫଟୋ ଫଟୋ ଉଠା ଉଠି କରୁଛନ୍ତି। ଆଉ ଏଇଠି ବି ଆମେ ଟିକେ ଫଟୋ ଫଟୋ ଉଠେଇବା, ଦେଖିବା ଆସିଲା ବେଳକୁ ଯଦି ସମୟ ହେବ ଟିକେ ଫଟୋ ଫଟୋ ଉଠେଇବା। ପ୍ରଥମେ ଆମେ ଯାଇକି ଟିକେ ରାଣୀ ଡୁଡୁମା ଭିତରୁ ସେ ୱାଟରଫଲ୍ ପାଖରୁ ଆସିଲା ପରେ ଦେଖିବା। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ମାନେ ଏଣ୍ଟ୍ରାନ୍ସର ଯେଉଁ ଭ୍ୟୁ ପଏଣ୍ଟ ଅଛି, ସେଠି ବସିବା ପାଇଁ ବି ଟିକେ ସ୍ପେସ୍ ରଖା ହେଇଛି। ଯେଉଁମାନେ ଯାଉଛନ୍ତି ସେଠି ବହୁତ ମସ୍ତ କରି ଫଟୋ ଫଟୋ ଉଠା ଉଠି କରୁଛନ୍ତି।
ଦେଖନ୍ତୁ, ଆମେ ଫାଇନାଲି ରାଣୀ ଡୁଡୁମା ଯେଉଁ ଅଛି, ତାର ସେ ଯେଉଁ ୱାଟରଫଲ୍ ଅଛି, ସେ ପୁରା ଏଇଟା ହେଉଛି ତାର ଏଣ୍ଟ୍ରାନ୍ସଟା। ଆକ୍ଚୁଆଲି ଏଇଟା ତାର ଏଣ୍ଟ୍ରାନ୍ସଟା, ଆପଣମାନେ ଦେଖିପାରୁଥିବେ, ଏଇଟା ତାର ଏଣ୍ଟ୍ରାନ୍ସଟା। ମସ୍ତ ହେଇଛି ଏଣ୍ଟ୍ରାନ୍ସଟା। ଫାଇନାଲ ଦେଖନ୍ତୁ, ଏତିକି ବାଟ ଆସିଲା ପରେ ବହୁତ ସାରା ପାହାଚ ଚଢ଼ିକି ଆସିବାକୁ ପଡ଼ୁଛି। ଫାଇନାଲି ଏତିକି ଜାଗା ଆସିବା ପରେ ଦେଖନ୍ତୁ, ଏଇଠି ଲେଖା ହେଇଛି ଡୁଡୁମା ୱାଟରଫଲ୍। ଆଉ ଦେଖିବା ସେ ୱାଟରଫଲ୍ କେତେ ଉଚ୍ଚାର ହେଉଛି, କେମିତି ହେଉଛି। ଆପଣମାନଙ୍କୁ ଏଠି ପୁରା ସଲିଡ୍ ଭ୍ୟୁ ଦେଖେଇବି। ଭିଡ଼ିଓ ଜମା ସ୍କିପ୍ କରିବେନି, ପୁରା ମଜା କରନ୍ତୁ, ଏନ୍ଜୟ କରନ୍ତୁ। ମୁଁ ବି ଟିକେ 2-4 ଦିନ ରିଲାକ୍ସ ହେଇକି ଆସିଛି। ଦେଖନ୍ତୁ, ୱାଓ, ନାଇସ୍। ହଁ।
ହାଏ ସାଙ୍ଗମାନେ, ଆଜି ଆମେ ଆସିକି ପହଞ୍ଚି ଯାଇଛୁ କୋରାପୁଟର ରାଣୀ ଡୁଡୁମାରେ। ଆପଣ ଦେଖିପାରୁଥିବେ ମୋ ପଛପଟେ ଯୋଉ ୱାଟରଫଲଟା ଅଛି, ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର। ଏଇଟା ବହୁତ ହି ଓଡ଼ିଶାର ସବୁଠୁ ବଡ଼ ୱାଟରଫଲ୍ ଆଣ୍ଡ ବହୁତ କଷ୍ଟରେ ତଳୁ ଉପରକୁ ଚାଲିକି ଆସିବା ପର୍ଯ୍ୟନ୍ତ ବହୁତ କଷ୍ଟ ହଉଥିଲା, କିନ୍ତୁ ଆସିଲା ପରେ ସବୁ ଥକାନ, ସବୁ କିଛି ଥକାନ ଆମର ଯାଇଛି ଭାରି ଆଣ୍ଡ ବହୁତ ଭଲ ଲାଗୁଛି ଏଠି। ୟାର ଆଟମୋସ୍ଫିୟର ଦେଖନ୍ତୁ, ଏତେ ସୁନ୍ଦର ପରିବେଶ, ଏଠି ରହିଲେ ବିଲକୁଲ ବି ଯିବାକୁ ଇଚ୍ଛା ହଉନି। ଆପଣ ଦେଖିପାରୁଥିବେ ୱାଟରଫଲଟା କେତେ ସୁନ୍ଦର ହେଇଛି। ଆଉ ଆ ପରେ ଆମର ପ୍ଲାନିଂ ରହିଛି କି ଆମେ ଡୁଡୁମା ମାଛକୁଣ୍ଡ ସେଇଟା ଯିବୁ ଆଣ୍ଡ ଦେନ୍ ଆମେ ସେଠୁ ଯିବୁ ଗୁପ୍ତେଶ୍ୱର ମନ୍ଦିର। ତାପରେ ବୋଧହୁଏ ସନ୍ଧ୍ୟା ହେଇଯାଇପାରେ, ରାତି ବି ହେଇଯାଇପାରେ, ଯେହେତୁ ଏଇଟା ଜଙ୍ଗଲ ଏରିଆ ଆଣ୍ଡ ମାଓବାଦୀ ଏରିଆ, ତ ଆମକୁ ଟିକେ ଜଲ୍ଦି ଏଠୁ ବାହାରିକି ଯିବା ପାଇଁ ପଡ଼ିବ। ଆଉ ତାପରେ ପୁଣି ହୋଟେଲରେ ଆମକୁ ଷ୍ଟେ କରିବା ପାଇଁ ପଡ଼ିବ, ମୈତ୍ରୀ ବିହାର ହୋଟେଲରେ ଆମକୁ ଷ୍ଟେ କରିବା ପାଇଁ ପଡ଼ିବ। ତାପରେ ଆମେ ପୁଣି କାଲି ମର୍ଣ୍ଣିଂରୁ ଆମର ନେକ୍ସଟ ଯାହା ଡେଷ୍ଟିନେସନ ରହିବ, ନେକ୍ସଟ ଯାହା ଜାଗା ରହିବ, ଆମକୁ ବୁଲିବା ପାଇଁ ପଡ଼ିବ। ଆପଣ ଦେଖିପାରୁଥିବେ ପଛପଟେ କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ଲାଗୁଛି ଝରଣାଟା। ବହୁତ ଗୁଡ଼େ ଝରଣା ତ ମୁଁ ଯାଇଛି, ବଟ୍ ଏଇ ଝରଣାଟା ମୋତେ ବହୁତ ହି ଭଲ ଲାଗିଲା। ଆପଣ ଦେଖନ୍ତୁ, ଆଜିକାଲି ସମସ୍ତେ ଆର୍ଟିଫିସିଆଲ ଝରଣା ବନଉଛନ୍ତି, ବଟ୍ ନ୍ୟାଚୁରାଲ ଝରଣା ଆଉ ଗୋଟେ ଆର୍ଟିଫିସିଆଲ ଝରଣା ଭିତରେ ଆକାଶ ପାତାଳ ତଫାତ ଥାଏ। କେତେ ସୁନ୍ଦର ଲାଗୁଛି। ମୁଁ ତ କହିବି, ଯେବେ ବି ଆପଣ କୋରାପୁଟ ଆସୁଛନ୍ତି ତ ନିଶ୍ଚିନ୍ତ ରାଣୀ ଡୁଡୁମା ୱାଟରଫଲକୁ ଆସନ୍ତୁ ଆଉ ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନିଅନ୍ତୁ।
ବହୁତ ସାରା ମସ୍ତ ଜାଗା ଏଇଟା, କିନ୍ତୁ ଟିକେ ଉଚ୍ଚାକୁ ଚଢ଼ିବା ପାଇଁ ପଡ଼ିବ, ଯେହେତୁ ବହୁତ ସାରା ଉଚ୍ଚା ଅଛି। ଆଉ ଗୁଡୁ ତ ଜମାରୁ ବି ଆସିପାରିଲେନି। ଆପଣମାନେ ଏଇଠି ଦେଖନ୍ତୁ, ଗୁଡୁ, ବବୁନ ଆଉ ସେ ତିନି ଚାରି ଜଣ ଏଇଠି ବସିଛନ୍ତି। ଏଇ ଜାଗାରେ ସେ ବସିଛନ୍ତି। ଗୁଡୁଟା ବହୁତ ପରେ ଆସିଲେ। ଆଉ ଆପଣମାନେ ଦେଖିପାରୁଥିବେ, ଟିକେ ମୁଁ ରିୟର କ୍ୟାମେରାରେ ଦେଖେଇବି, କିନ୍ତୁ ଏଇ ୱାଟରଫଲ୍ ଦେଖନ୍ତୁ, ଏଇଠୁ ବି ୱାଟର ଗୁଡ଼ା ଫଲ୍ ହେଉଥିଲା, ଏବେ କ'ଣ ପାଇଁ ହେଉନି। କିନ୍ତୁ ଏଇଠି ପାଣି କିନ୍ତୁ ଲାଗିକି ଅଛି, ମାନେ ଯେମିତି ଝରଣାଟା ବହିଲା ପରେ ଯେମିତି ପାଣି ଫ୍ଲୋଟା କଣ୍ଟିନ୍ୟୁ ହେଲା ପରେ ଥାଏ। ମୋତେ ଲାଗୁଛି ଏଇଟା କ'ଣ ମାନେ କି ବୋଧେ ଅଳ୍ପ ଦିନରେ ଇଏ ହେଇଯିବ। ଆଉ ଏଠି ବହୁତ ଥଣ୍ଡା ଲାଗୁଛି, କାହିଁକିନା ଶୀତ ତ ଏତେ ଇଏ ମାନେ ଖାସ୍ ଅଛି, ଶୀତ ଏଇଠି ଅଛି, କିନ୍ତୁ ଏତେ ଥଣ୍ଡା ଲାଗୁନି, ମାନେ ଯେତିକି ଲାଗିବା କଥା ଲାଗୁଛି, ମାନେ ତା ଅପେକ୍ଷା ବହୁତ କମ୍ ଅଛି। ଆମେ ଯେଉଁ ଲାଷ୍ଟ ଟାଇମ୍ ଯାଇଥିଲୁ ବାବା ମନ୍ଦିର, ବାବା ମନ୍ଦିରରେ ଯେଉଁ ସ୍ନୋଫଲ୍ ହେଉଥିଲା, ସେଠା ଅପେକ୍ଷା ବହୁତ ଥଣ୍ଡା କମ୍ ଅଛି। ଆଉ ବର୍ତ୍ତମାନ ରାଣୀ ଡୁଡୁମାର ଏଇଟା ଆମେ ଯେଉଁ ଏଣ୍ଟ୍ରାନ୍ସ ନେଇଥିଲୁ, ଯେଉଁ ଗେଟ୍ ଯେଉଁ, ସେଇଟା ତାର ଏକ୍ଜିଟ୍ ପଏଣ୍ଟଟା। ଆମେ ଏବେ ପୁରା ଏକ୍ଜିଟ୍ ହେଲୁଣି, ଆଉ ଖାଲି ମେନ୍ ଗେଟ୍ ଏଣ୍ଟ୍ରାନ୍ସଟା ଅଛି। ମେନ୍ ଏଣ୍ଟ୍ରାନ୍ସ ଏକ୍ଜିଟ୍ ହେଲା ପରେ ଆମେ ଆମର ବାହାରି ଯିବା। ଫାଇନାଲି ଆମେ ରାଣୀ ଡୁଡୁମା ବୁଲି ସାରିଲୁଣି, ଏବେ ବାହାରୁଛୁ। ଏଇଠୁ ଆମେ ଡୁଡୁମା ଯିବାର ଥିଲା, ଡୁଡୁମା କ୍ୟାନସଲ୍ ହେଲା। ଆମେ ଏବେ ଏଇଠୁ ବାହାରିବୁ ଡାଇରେକ୍ଟ ଦେଓମାଳି, ସେଠି ଯାଇ ପହଞ୍ଚିବା। ଆଉ ପହଞ୍ଚିଲା ପରେ ଦେଖିବା ସେଠିକାର କ'ଣ କେମିତି ଭ୍ୟୁ ଅଛି। ତ ଚାଲନ୍ତୁ।